ଅବାସ୍ତବ, ଅକଳ୍ପନୀୟ, ସତ ଜାଣିବି ମିଛ ସ୍ୱପ୍ନ। ଦକ୍ଷିଣ ଓଡ଼ିଶାକୁ ଅବହେଳା କାହିଁକି? ବ୍ରହ୍ମପୁରରେ ଗ୍ରୀନଫିଲ୍ଡ ବିମାନବନ୍ଦର ନିର୍ମାଣ ନେଇ ଦାବି ଜୋର ଧରିଥିବା ବେଳେ ରାଜ୍ୟ ପରିବହନ ମନ୍ତ୍ରୀ କିନ୍ତୁ ନିଜ ଜିଦ୍ରେ ଅଟଳ। ରବିବାର ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସମାନ ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ। ସୁବାଣୀ ପାଖରେ ଗ୍ରୀନଫିଲ୍ଡ ବିମାନବନ୍ଦର କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଦୋହରାଇଥିଲେ, ଯାହା ଏକ ଅବାସ୍ତବ ପରିକଳ୍ପନା ବୋଲି କୁହାଯାଉଛି।
ଯଦି ସେମାନଙ୍କର ବାରୁଆ ପାଖରେ ହେବାକୁ ଥିବା ଏୟାରପୋର୍ଟ ତାକୁ ଯଦି ଆଉ 30 କିଲୋମିଟର ଭିତରକୁ ଧରି ପଳେଇ ଆସେ, ଓଡ଼ିଶାରେ ଯଦି ହେଇଥାନ୍ତା ତାହେଲେ ଆମେ ବହୁତ ଲାଭାନ୍ୱିତ ହେଇଥାନ୍ତୁ ବୋଲି ଗୋଟେ ପ୍ରପୋଜାଲ ଦେଲି। ତାକୁ ନେଇକିରି କୌଣସି ଦ୍ୱନ୍ଦ୍ୱ କରିବା ଉଚିତ ବି ନୁହଁ।
ନଜର ପକାନ୍ତୁ କାହିଁକି ମନ୍ତ୍ରୀଙ୍କ କଥାକୁ ନେଇ ବଢୁଛି ସନ୍ଦେହ। ବିଭାଗୀୟ ମନ୍ତ୍ରୀ ଆନ୍ଧ୍ରପ୍ରଦେଶର, ମନ୍ତ୍ରୀ କହୁଥିବା ସୁବାଣୀ ଓଡ଼ିଆ ମାଟିରେ। ଗୋଟିଏ ରାଜ୍ୟର ପ୍ରକଳ୍ପ ଅନ୍ୟ ରାଜ୍ୟକୁ ଯାଇପାରିବନି। ଗ୍ରୀନଫିଲ୍ଡ ଏୟାରପୋର୍ଟ ପଲିସି 2008ର ନିୟମ ଜାଣିବି ମନ୍ତ୍ରୀ ବାରମ୍ବାର ଲୋକଙ୍କୁ କାହିଁକି ମିଛ ସ୍ୱପ୍ନ ଦେଖାଉଛନ୍ତି? ପୂର୍ବତନ ସାଂସଦ କହିଛନ୍ତି, 2022ରେ ଜିଲ୍ଲା ପ୍ରଶାସନ ଗ୍ରୀନଫିଲ୍ଡ ବିମାନ ବନ୍ଦର ଲାଗି ଜମି ଚିହ୍ନଟ କରିଥିଲା, ହେଲେ ପରେ ସରକାର ଆଉ ଏହାକୁ ଗୁରୁତ୍ୱ ଦେଲେନି। ଏବେ ମନ୍ତ୍ରୀ ଆନ୍ଧ୍ର ଉପରେ ନିର୍ଭରଶୀଳ ହେବା କଥା କହୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖା ହେଲାଣି କି? ଦକ୍ଷିଣ ଓଡ଼ିଶାକୁ ଏତେ ଅବହେଳା କାହିଁକି କରାଯାଉଛି?
ଆନ୍ଧ୍ରରେ ପାଖକୁ ପଳେଇ ଆସିଲେ ଆମର ସୁବିଧା ହେବ। ସେ ଦାବି ଛାଡ଼ନ୍ତୁ, ଆନ୍ଧ୍ର ତାଙ୍କର କରୁ, ଆମର କିଛି ଆପତ୍ତି ନାହିଁ। ଅଧିକା ଏୟାରଫିଲ୍ଡ ହେବା ଦରକାର, ଗଞ୍ଜାମ ଜିଲ୍ଲା ପାଇଁ ଦରକାର, ବ୍ରହ୍ମପୁର ସହର ପାଇଁ ଦରକାର। ତେଣୁ ଏ ଡିମାଣ୍ଡଟା ସିଏ କରନ୍ତୁ।
ଅଗଷ୍ଟ 25ରେ ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀରେ ରାଜ୍ୟ ପରିବହନ ମନ୍ତ୍ରୀ ବ୍ରହ୍ମପୁର ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରସଙ୍ଗ ଉଠାଇଥିଲେ। ଆନ୍ଧ୍ର କରିବାକୁ ଥିବା ବିମାନବନ୍ଦରକୁ 30 କିଲୋମିଟର ଓଡ଼ିଶା ପାଖକୁ ଆଣିବାକୁ ମଞ୍ଚ ଉପରେ ମନ୍ତ୍ରୀଙ୍କୁ ହାତ ଯୋଡ଼ିଥିଲେ। ହେଲେ ମନ୍ତ୍ରୀ ରାମମୋହନ ନାଇଡୁ ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରୀନଫିଲ୍ଡ ବିମାନବନ୍ଦର ଲାଗି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଓଡ଼ିଶାକୁ ଦେଇପାରିବେ ତ? ଛତ୍ରପୁର ଭଗବାନ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।